Good morning Odisha. ଆଜି ନଭେମ୍ବର 3 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନୂଆ ଆଇଏଏସ୍ କ୍ୟାଡର ବଣ୍ଟନ। ଓଡ଼ିଶାକୁ ମିଳିଲେ 8 ଆଇଏଏସ୍। ନୂଆ ଆଇଏଏସ୍ କ୍ୟାଡର ବଣ୍ଟନ କରାଯାଇଛି। ଓଡ଼ିଶାକୁ ମିଳିଲେ 8 ଆଇଏଏସ୍। ପ୍ରଣିତା ଦାସ, କସ୍ତୁରୀ ପଣ୍ଡା, ତେଜସ୍ୱିନୀ ବେହେରାଙ୍କୁ ଓଡ଼ିଶା କ୍ୟାଡର ଭାବରେ ନିଯୁକ୍ତି କରାଯାଇଥିଲା ବେଳେ ୟୁପିର ପ୍ରେକ୍ଷା ଅଗ୍ରୱାଲ, ନାଗାଲାଣ୍ଡର ଇମ୍ କୁମି ଓଡ଼ିଶାର କ୍ୟାଡର ଦାୟିତ୍ୱ ମିଳିଛି। ମହାରାଷ୍ଟ୍ରର ଡିଏ ଦିଲ୍ଲୀପ, କେରଳର ଏସ୍ନି ଏ ଏଲ୍ଙ୍କୁ ଓଡ଼ିଶା କ୍ୟାଡରରେ ସାମିଲ କରାଯାଇଛି। ତାମିଲନାଡୁର ସି ଶରଣାଭନଙ୍କୁ ବି ମିଳିଲା ଓଡ଼ିଶାର କ୍ୟାଡର ଦାୟିତ୍ୱ। ଦୁର୍ଗା ପ୍ରସାଦ ଅଧିକାରୀଙ୍କୁ ଛତିଶଗଡ଼, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆକୁ ତାମିଲନାଡୁ କ୍ୟାଡର ଦାୟିତ୍ୱ ଭାବରେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟର ପୁଟସିଲ ଓ ସାତକୋଶିଆରେ ଏକା ସାଙ୍ଗରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟର ପୁଟସିଲ ଓ ସାତକୋଶିଆରେ ଏହା ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ଚାରିଟି ସ୍ଥାନରେ ଏକା ସାଙ୍ଗରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର 1 ତାରିଖରେ ସୋନାପୁର ଓ ଭିତରକନିକା ଓ ଡିସେମ୍ବର 15ରୁ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ କୋଣାର୍କ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦୀପାବଳିରେ ଭିଜିବ ଓଡ଼ିଶା। 4 ଦିନ ମଧ୍ୟରେ ପ୍ରବଳ ବର୍ଷା। ଆସୁଛି ବଡ଼ ବର୍ଷା। ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଥିବା ନେଇ ବୁଧବାର ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 4 ଦିନ ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଏବଂ ସୋନପୁରରେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଦୌ ବର୍ଷାର ଦେଖାନାହିଁ। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେପରିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ସମେତ ଆଉ କିଛି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ଇଡିର ସମନ, ହାଜର ହେବାକୁ ସମୟ ମାଗିଲେ। ଇଡିରେ ହାଜର ହେବାକୁ ସମୟ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜ ଓକିଲଙ୍କ ଜରିଆରେ ସମୟ ମାଗିଛନ୍ତି କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହାଜର ହେବାକୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ ପୂର୍ବରୁ ମଧ୍ୟ ଏହି ମାମଲାରେ ଗିରଫ ହୋଇଛନ୍ତି ତତ୍କାଳୀନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଆପ୍ ସାଂସଦ ସଞ୍ଜୟ ସିଂ। ଉଭୟଙ୍କ ଗିରଫ ପରେ ଏବେ କେଜରିୱାଲଙ୍କୁ ସମନ ଜାରି ହୋଇଥିଲା। ଏହି ବହୁ ଚର୍ଚ୍ଚିତ ମାମଲାରେ ପୂର୍ବରୁ ସିବିଆଇ ମଧ୍ୟ କେଜରିୱାଲଙ୍କୁ ଜେରା କରିସାରିଛି। ଗତ ଏପ୍ରିଲ 16ରେ 9 ଘଣ୍ଟା ଧରି ମାରାଥନ ଜେରା କରିଥିଲା ସିବିଆଇ। ତେବେ ଆଜି ଇଡିରେ ହାଜିର ହେବା ନେଇ ସମନ ଜାରି କରିଥିଲା ଇଡି। ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହାଜର ହେବାକୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ଖବର, ଖର୍ଚ୍ଚ ବହନରୁ ମୁକ୍ତି ପାଇବ ବୋର୍ଡ। ସରକାରଙ୍କ ଅଧୀନକୁ ଆସିବ ମାଧ୍ୟମିକ ଶିକ୍ଷା ପରିଷଦ। ମାଧ୍ୟମିକ ଶିକ୍ଷା ପରିଷଦର ପରିଚାଳନା ଦାୟିତ୍ୱରେ ଥିବା board of secondary high school ସରକାରଙ୍କ ଅଧୀନକୁ ଯିବ। କଟକ ବଜ୍ରକବାଟି ସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ 1959ରେ ସ୍ଥାପିତ ସହରର ଏହି ପୁରାତନ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିଲାଗି ଗୁରୁବାର ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡକାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ବୋର୍ଡ ସ୍କୁଲକୁ ସରକାରଙ୍କ ଅଧୀନକୁ ଆଣିବା ପ୍ରସ୍ତାବରେ ସମ୍ପର୍କରେ ଆଲୋଚନା କରିବେ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି ଯୋଡ଼ି ହେବ ଆଉ ଦୁଇଟି ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମର ଉଭୟ ଜିଲ୍ଲାର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଯୋଜନା ଅଧୀନରେ ଗଞ୍ଜାମ ଜିଲ୍ଲାର 12ଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22ଟି ବ୍ଲକକୁ 251.50 କୋଟି ଟଙ୍କାର ଅନୁଦାନ ମିଳିବ। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ଭଞ୍ଜନଗର, ଛତ୍ରପୁର, ଖଲିକୋଟ, ଦିଗପହଣ୍ଡି, ସୋରନା, ସାନଖେମୁଣ୍ଡି, ଗୋପାଳପୁର, ଆସ୍କା, ଟିକିଟି, ହିଞ୍ଜିଳି, ପୋଲସରା ଓ କବିସୂର୍ଯ୍ୟନଗର। ଏହିସବୁ ନିର୍ବାଚନ ମଣ୍ଡଳୀର ମୋଟ 503ଟି ପଞ୍ଚାୟତରେ 5706ଟି ପ୍ରକଳ୍ପ ହେବ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 54.50 କୋଟି ମଞ୍ଜୁର ହୋଇଛି। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ବୀରମହାରାଜପୁର ଓ ସୋନପୁର। ଏହି ଅର୍ଥରେ ମୋଟ 1419ଟି ପ୍ରକଳ୍ପ କାର୍ଯ୍ୟାନ୍ୱୟନ ହେବ। ଉପରୋକ୍ତ ଦୁଇ ଜିଲ୍ଲାରେ 306 କୋଟି ଟଙ୍କା ବିନିମୟରେ ମୋଟ 7125ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଅବସରରେ ଉଭୟ ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧି, ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ସାତଭାୟାରେ ସୃଷ୍ଟି ହୋଇଛି ନୂଆ ବେଳାଭୂମି। ବିଶ୍ୱ ପ୍ରସିଦ୍ଧ ଗହିରମଥାର ସାମୁଦ୍ରିକ ଅଞ୍ଚଳରେ ଥିବା ପ୍ରଚୁର ଖାଦ୍ୟ ବିରଳ ଅଲିଭ୍ ରିଡଲେ କଇଁଚକୁ ଆକର୍ଷିତ କରୁଛି। ପ୍ରତିବର୍ଷ 4ରୁ 5 ଲକ୍ଷ କଇଁଚ ଏଠାକୁ ଆସି ଅଣ୍ଡାଦାନ କରୁଛନ୍ତି। ତେବେ International Union for Conservation of ନେଚରର ରେଡ୍ ଡାଟା ଲିଷ୍ଟରେ ଥିବା ଏହି ଜୀବଙ୍କ ସୁରକ୍ଷା ଲାଗି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ଲାଷ୍ଟିକ୍ ପ୍ରଦୂଷଣ ଯୋଗୁଁ ଅହେତୁକ ମାତ୍ରାରେ ଜେଲି ଫିସ୍ ସଂଖ୍ୟା ବୃଦ୍ଧି ଘଟୁଛି।
ଶୈବାଳ ଉଦ୍ୟାନ ନଷ୍ଟ ହେଉଥିଲା ବେଳେ ମାଛ ବଂଶ ବିଭିନ୍ନ କାରଣରୁ କମିଯାଉଛି। ତଟକ୍ଷୟ, ବନ ବିଭାଗ ସ୍ପିଡ୍ ବୋଟ୍ ଅଚଳ, ସାମୁଦ୍ରିକ ଥାନାରେ କର୍ମଚାରୀଙ୍କ ଅଭାବ, ସମୁଦ୍ର ତଟରକ୍ଷା ବାହିନୀ ସହିତ ଭାବ ବିନିମୟରେ ଅଭାବରୁ ମତ୍ସ୍ୟଜୀବୀଙ୍କ ବେଆଇନ ପ୍ରବେଶ, ଗଞ୍ଜାମ ଜିଲ୍ଲାରେ ଅଲିଭ୍ ରିଡଲେ କଇଁଚ ଧରାପଡ଼ିବା ଆଦି ସମସ୍ୟା ବନ ବିଭାଗର ସୁରକ୍ଷା ଦେବା କ୍ଷେତ୍ରରେ ଏକ ଚ୍ୟାଲେଞ୍ଜ ପାଲଟିଛି। ଚଳିତ ବର୍ଷ ସାତଭାୟାରେ ସୃଷ୍ଟି ହୋଇଥିବା ନୂଆ ବେଳାଭୂମିରେ ଅଲିଭ୍ ରିଡଲେ ଆସିପାରନ୍ତି ବୋଲି ବୁଦ୍ଧିଜୀବୀ ଓ ପରିବେଶବିତ୍ ଖୁସି ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ସବୁ ରେସନ କାର୍ଡଧାରୀମାନେ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏ ନେଇ ଥିବା ବାଧ୍ୟତାକୁ ସମାପ୍ତ କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡଧାରୀମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପାତ୍ର ଗୃହସ୍ଥ କାର୍ଡଧାରୀ ପରିବାରର ଜଣେ ବୟସ୍କ ମହିଳା ଯାହାଙ୍କ ଘରେ ଏଲ୍ପିଜି କନେକ୍ସନ ନାହିଁ, ଉଜ୍ଜ୍ୱଳା ଯୋଜନାରେ ତାଙ୍କୁ ପାତ୍ର ମନେ କରାଯିବ। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାରର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ରାଜ୍ୟରେ ଥଣ୍ଡା କମ୍, ଶୀତଦିନିଆ ଫସଲ ନଷ୍ଟ ଆଶଙ୍କା, 6 ଯାଏ ବର୍ଷିବ। ଓଡ଼ିଶା ସମେତ ଦେଶରେ ନଭେମ୍ବରରୁ ଫେବୃଆରୀ ଯାଏ ଶୀତ କମ୍ ରହିବ। ଡିସେମ୍ବର ଓ ଜାନୁଆରୀରେ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ। ଏ ବର୍ଷ ଶୀତ ଋତୁରେ ଅଧିକ ବର୍ଷା ହେବ। ସେହିଭଳି ଶୀତଦିନେ ଅଧିକ ତାପମାତ୍ରା ଓ ମଝିରେ ମଝିରେ ବର୍ଷା ଯୋଗୁଁ ଶୀତଦିନିଆ ଫସଲ ଅମଳ କମିବ। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଏବେ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଜଳପତନର ତାପମାତ୍ରା ସ୍ୱାଭାବିକଠାରୁ 1.5 ଡିଗ୍ରୀ ଅଧିକ ରହିଛି। ଏଲ୍ ନିନୋର ପ୍ରଭାବ ଶକ୍ତିଶାଳୀ ରହିଛି। ଆସନ୍ତା ବର୍ଷ ମାର୍ଚ୍ଚ ଯାଏ ଏହା ଶକ୍ତିଶାଳୀ ରହିବ। ଭାରତ ମହାସାଗର ଡାଇପୋଲ ପଜିଟିଭ୍ ରହିଛି। 2 ମାସ ପରେ ଏହା ଦୁର୍ବଳ ହୋଇପାରେ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ସର୍ବକାଳୀନ ନିମ୍ନ ସ୍ତରକୁ ଖସିଲା ଟଙ୍କା, ଆହୁରି 9 ପଇସା ଦୁର୍ବଳ ହେଲା। ଆମେରିକୀୟ ଡଲାର ତୁଳନାରେ ଟଙ୍କା ବୁଧବାର 9 ପଇସା ଦୁର୍ବଳ ହୋଇ 83.33 ପ୍ରତି ଡଲାରର ସର୍ବକାଳୀନ ନିମ୍ନ ସ୍ତରରେ ବନ୍ଦ ହୋଇଛି। ପ୍ରତିଦ୍ୱନ୍ଦ୍ୱୀ ବିଦେଶୀ ମୁଦ୍ରା ତୁଳନାରେ ଆମେରିକୀୟ ମୁଦ୍ରା ମଜବୁତ ହେବା ଓ ବିଦେଶୀ ପାଣ୍ଠିରୁ ଉଠାଣ ଯୋଗୁଁ ନିବେଶକଙ୍କ ଧାରଣା ପ୍ରଭାବିତ ହୋଇଛି। ବିଦେଶୀ ମୁଦ୍ରା ବ୍ୟବସାୟୀ କହିଛନ୍ତି ଯେ ଘରୋଇ ସେୟାର ବଜାରରେ ନକାରାତ୍ମକ ପ୍ରଦର୍ଶନ, ପଶ୍ଚିମ ଏସିଆରେ ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳର ଉଚ୍ଚ ମୂଲ୍ୟ ଟଙ୍କାକୁ ମୂଲ୍ୟକୁ ପ୍ରଭାବିତ କରିଛି। ବୁଧବାର ପୂର୍ବାହ୍ନରେ ଟଙ୍କା ଇଣ୍ଟରବ୍ୟାଙ୍କ ବିଦେଶୀ ମୁଦ୍ରା ବିନିମୟ ବଜାରରେ ପ୍ରତି ଡଲାର 83 ଟଙ୍କା 26 ପଇସାରେ ଖୋଲିଥିଲା। କାରବାର କାଳରେ ଏହା 83.26ର ଉଚ୍ଚସ୍ତର ଓ 83.35ର ନିମ୍ନ ସ୍ତରକୁ ମଧ୍ୟ ଛୁଇଁଥିଲା। ଶେଷରେ ଟଙ୍କା 9 ପଇସା ହ୍ରାସ ହୋଇ ନିଜର ସର୍ବକାଳୀନ ନିମ୍ନ ସ୍ତର 83.33 ପ୍ରତି ଡଲାରରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ପାର୍ବଣରେ ନୂଆ ରେକର୍ଡ, ଜିଏସ୍ଟିରୁ ମିଳିଲା 1.72 ଲକ୍ଷ କୋଟି। ଦୀପାବଳି ପୂର୍ବରୁ ଦେଶରେ ଜିଏସ୍ଟି ରାଜସ୍ୱ ବାବଦରେ ସଂଗ୍ରହ ହୋଇଛି ରେକର୍ଡ 1.72 ଲକ୍ଷ କୋଟି ଟଙ୍କା। ଜୁଲାଇ 1, 2017ରେ ଜିଏସ୍ଟି ଲାଗୁ ହେବା ପରେ ଅକ୍ଟୋବର 2023ରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ମାସିକ ଜିଏସ୍ଟି ଆଦାୟ। ଏପ୍ରିଲ 2023ରେ 1,27,000 କୋଟିର ଜିଏସ୍ଟି ଆଦାୟ ହୋଇଥିଲା, ଯାହାକି ସର୍ବାଧିକ ମାସିକ ଜିଏସ୍ଟି ଆଦାୟ। ସେହିପରି ଅକ୍ଟୋବର 22, 2022 ତୁଳନାରେ ଗତ ଅକ୍ଟୋବରରେ ଜିଏସ୍ଟି ଆଦାୟରେ 13% ବୃଦ୍ଧି ଘଟିଛି। 2022 ଅକ୍ଟୋବରରେ ସରକାର 1.52 ଲକ୍ଷ କୋଟି ଟଙ୍କା ଜିଏସ୍ଟିରୁ ପାଇଥିଲେ। ଇତିମଧ୍ୟରେ 2023 ଅକ୍ଟୋବର ମାସରେ ସଂଗ୍ରହ ହୋଇଥିବା ଜିଏସ୍ଟିର ପରିମାଣ ଦ୍ୱିତୀୟ ସର୍ବାଧିକ। ପରବର୍ତ୍ତୀ ଖବର, ଶୀତର ପହିଲି ପରଶ, ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ମଙ୍ଗଳାଯୋଡ଼ି। ଓଡ଼ିଶାକୁ ଛୁଇଁଲାଣି ପହିଲି ଶୀତ। ଆଉ ଶୀତ ଆସିଲେ ମନେ ପଡ଼େ ଚିଲିକା କଥା। କାରଣ ଏହି ସମୟରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଏବେ ରଙ୍ଗବେରଙ୍ଗର ଦେଶୀ ଓ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ। ଆଉ ଅତିଥି ବିହଙ୍ଗଙ୍କ କିଚିରିମିଚିରି ରାବରେ ମୁଖରିତ ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦୃଶ୍ୟକୁ ଉପଭୋଗ କରିବାକୁ କାହିଁ କେତେ ଦୂରରୁ ଚାଲି ଆସିଥାନ୍ତି ପର୍ଯ୍ୟଟକମାନେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁଦୂର ରୁଷିଆ, ନାଇଜେରିଆ, ଲଦାଖ, କାଜାକିସ୍ତାନ ଭଳି ଅଞ୍ଚଳରୁ ହଜାର ହଜାର ମାଇଲ ଅତିକ୍ରମ କରି ଚିଲିକାର ମଙ୍ଗଳାଯୋଡ଼ିରେ ପହଞ୍ଚିଲେଣି ବିଦେଶୀ ପକ୍ଷୀ। ବିଦେଶୀ ବିହଙ୍ଗଙ୍କ ଶବ୍ଦ ଶୁଣିବା ସହ ସେମାନଙ୍କର ଆଗମନରେ ଆହୁରି ବୃଦ୍ଧି ପାଇଥିବା ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କର ଆସିବା ମଧ୍ୟ ଆରମ୍ଭ ହୋଇଗଲାଣି। ଡଙ୍ଗା ସାହାଯ୍ୟରେ ପକ୍ଷୀ ଅଭୟାରଣ୍ୟରେ ବୁଲିବାର ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରି ମୁଁ ବହୁତ ଖୁସି, କହିଲେ ମୁଖ୍ୟମନ୍ତ୍ରୀ। ଆଜି କଳାହାଣ୍ଡି ପାଇଁ ଖୁସିର ଦିନ। ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରି ବହୁତ ଖୁସି। ସମସ୍ତଙ୍କୁ ବିକାଶ ସହ ଏହି ଯୋଜନା ଯୋଡ଼ିବ, ଘରେ ଘରେ ଖୁସି ଆଣିବ। କଳାହାଣ୍ଡିରେ ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଆଦି କ୍ଷେତ୍ରରେ ବିକାଶ ଅଣାଯାଇଛି। ବିକାଶ ଯାତ୍ରାରେ ଆଗକୁ ବଢ଼ିଛି କଳାହାଣ୍ଡି। ସାରା ଦେଶକୁ କଳାହାଣ୍ଡି ଚାଉଳ ଯୋଗାଉଛି। ଖୁବ୍ ଶୀଘ୍ର କଳାହାଣ୍ଡିରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହେବ। କଳାହାଣ୍ଡିର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଇଟିବିପିରେ ପୂରଣ ହେବ କନେଷ୍ଟବଳ ପୋଷ୍ଟ, ଦରମା 69,000 ଟଙ୍କା। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ଫୋର୍ସ ବା ଆଇଟିବିପିରେ ସ୍ପୋର୍ଟସ କୋଟା ଅଧୀନରେ କନେଷ୍ଟବଳ ଜେନେରାଲ ଡ୍ୟୁଟି ବା କନେଷ୍ଟବଳ ଜିଡି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପଦବୀ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ସ୍ପୋର୍ଟସ କୋଟା 2023 ଅଧୀନରେ ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ recruitment.itbppolice.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧରେ ୟେମେନ ହୁତିର ଏଣ୍ଟ୍ରି। ଇରାନ ସମର୍ଥିତ ବିଦ୍ରୋହୀ ସଂଗଠନ ହୁତି ଇସ୍ରାଏଲ ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼। ଯୁଦ୍ଧ ପହଞ୍ଚିଛି 26 ଦିନରେ। ଏହା ଭିତରେ ପାଲେଷ୍ଟାଇନକୁ ସମର୍ଥନ ଜଣାଇ ଆସୁଥିବା ଇରାନ ସମର୍ଥିତ ଆତଙ୍କୀ ସଂଗଠନ ୟେମେନ ହୁତିର ଯୁଦ୍ଧରେ ଏଣ୍ଟ୍ରି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲକୁ ଲକ୍ଷ୍ୟ କରି ୟେମେନର ଏହି ବିଦ୍ରୋହୀ ସଂଗଠନ ହୁତି ଇସ୍ରାଏଲ ଉପରେ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ ମାଡ଼ କରୁଥିବା ଜଣାପଡ଼ିଛି। ପାଲେଷ୍ଟାଇନବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯୁଦ୍ଧକୁ ଓହ୍ଲାଉଥିବା ଘୋଷଣା କରିଥିଲା ଆତଙ୍କୀ ସଂଗଠନ। ପରବର୍ତ୍ତୀ ଖବର, ନଭେମ୍ବର 9ରୁ 2 ଦିନିଆ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ, ଦେଶ ବିଦେଶରୁ ଯୋଗଦେବେ 300 ପ୍ରତିନିଧି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଏକ 2 ଦିନିଆ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର 9 ଓ 10 ତାରିଖରେ ଏହି ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଗତ ବର୍ଷଠାରୁ ନଭେମ୍ବର 10 ତାରିଖକୁ ରାଜ୍ୟରେ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ଏବଂ ଏଥିପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେଉଛି। ଏଥିରେ ରାଉଣ୍ଡ ଟେବୁଲ ସହ ବାହାର ରାଜ୍ୟର ଲୋକ ମଧ୍ୟ ଏଠାରେ ଦେଖିବାକୁ ଆସିବେ। ସମ୍ମିଳନୀକୁ 30 ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହ ଦେଶ ଓ ବିଦେଶରୁ ପ୍ରାୟ 300 ପ୍ରତିନିଧି ଆସିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।